ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଗୋଟିଏ ବିଷୟ ପଢ଼ିବା, ଯାହାକି ତୁମେ ପୂର୍ବରୁ ଟିକେ ଟିକେ ପଢ଼ିଛ, ସେ ବିଷୟରେ ଜାଣିଛ। ଆଚ୍ଛା, ମୁଁ ତୁମକୁ କେତେଟା ଜିନିଷ ଦେଖେଇବି, ତୁମକୁ ସେ ଟପିକଟା ମନେ ପଡ଼ିଯିବ। ଦେଖିବ, ଏଇ କାଗଜଟିକୁ ଦେଖ। ଏଇ ଚିତ୍ରକୁ ଦେଖି, ଏହାର ଧାରକୁ ଦେଖି ତୁମକୁ କେଉଁ ଚିତ୍ର କଥା ମନେ ପଡ଼ିଲା କି? ଏଇଟା ଦେଖ, ଏଇଟା ତ ତୁମ କମ୍ପାସ ବକ୍ସରେ ସବୁଦିନ ଦେଖୁଛ। ଏଇଟାକୁ ଦେଖିକି ତୁମକୁ କିଛି ମନେ ପଡ଼ିଲା? ଏହାର ଆକାର କ'ଣ ମନେ ପଡ଼ିଲା? କ'ଣ? ଆଜିର ଟପିକ ହେଲା ଆମର ତ୍ରିଭୁଜ। ଆଚ୍ଛା, ବର୍ତ୍ତମାନ ଆମେ ତ୍ରିଭୁଜର ସଂଜ୍ଞା ବିଷୟରେ ପଢ଼ିବା। ଯଦି ତିନୋଟି ବିନ୍ଦୁ ଏ, ବି ଓ ସି ଏକ ସରଳ ରେଖାରେ ଅବସ୍ଥିତ ହୋଇନଥାନ୍ତି। ଦେଖ, ଏଠି ଏ, ବି, ସି ଏକ ସରଳ ରେଖାରେ ଅଛନ୍ତି କି ନାଇଁ? ବର୍ତ୍ତମାନ ଆମେ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ ଓ ଏ ସି ରେଖାଖଣ୍ଡ ଆଙ୍କିବା। ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ ଓ ଏ ସି ରେଖାଖଣ୍ଡର ସଂଯୋଗରେ ତ୍ରିଭୁଜ ସୃଷ୍ଟି ହୁଏ। ଏହାକୁ ଆମେ ସାଙ୍କେତିକ ଭାଷାରେ ତ୍ରିଭୁଜ ଏ ବି ସି ବା ଏ ବି ସି ତ୍ରିଭୁଜ କହିପାରିବା ବା ଲେଖିପାରିବା। ଅର୍ଥାତ୍ ତ୍ରିଭୁଜ ABC is equal to AB union BC union AC ବା ଏ ବି ସଂଯୋଗ ବି ସି ସଂଯୋଗ ଏ ସି। ଏ ପ୍ରତ୍ୟେକ ରେଖାଖଣ୍ଡ ବିନ୍ଦୁମାନଙ୍କର ସେଟ୍। ତେଣୁକରି ଏ ବି ସି ତ୍ରିଭୁଜ ମଧ୍ୟ ବିନ୍ଦୁମାନଙ୍କର ସେଟ୍ ଅଟେ। ତ୍ରିଭୁଜ ଏ ବି ସି ହେଉଛି ବିନ୍ଦୁମାନଙ୍କର ସେଟ୍। ବର୍ତ୍ତମାନ ଆମେ ଦେଖିବା ତ୍ରିଭୁଜ ଏ ବି ସି ର ମୁଖ୍ୟ ତିନୋଟି ବିନ୍ଦୁ ହେଉଛି ଏ, ବି ଓ ସି। ଏ ବି ସି ତ୍ରିଭୁଜ ଅସଂଖ୍ୟ ବିନ୍ଦୁର ସେଟ୍, କିନ୍ତୁ ଏ ବିନ୍ଦୁ ଏ, ବିନ୍ଦୁ ବି, ବିନ୍ଦୁ ସି ହେଉଛନ୍ତି ଏହାର କୌଣିକ ବିନ୍ଦୁ ବା ଶୀର୍ଷ ବିନ୍ଦୁ। ଶୀର୍ଷ ବିନ୍ଦୁ ତିନୋଟି କିଏ କିଏ? ଏ, ବି ଓ ସି। ଅର୍ଥାତ୍ ତ୍ରିଭୁଜ ଏ ବି ସି ର ତିନୋଟି ଶୀର୍ଷ ବିନ୍ଦୁ ଅଛି। ସେଇ ତିନୋଟି ଶୀର୍ଷ ବିନ୍ଦୁ ହେଉଛି ଏ, ବି ଓ ସି। ବାହୁ କେତୋଟି ଅଛି ଆର? ଏ ପ୍ରତ୍ୟେକ ରେଖାଖଣ୍ଡ ହେଉଛନ୍ତି ତ୍ରିଭୁଜର ଗୋଟିଏ ଗୋଟିଏ ବାହୁ। ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ ଓ ଏ ସି ରେଖାଖଣ୍ଡ। ଏ ତିନୋଟି ରେଖାଖଣ୍ଡ ହେଉଛି ତିନୋଟି ବାହୁ। ଏ ବି ବାହୁ, ବି ସି ବାହୁ ଓ ଏ ସି ବାହୁ। ତା ବାଦେ ଆଉ କ'ଣ ଦେଖିପାରୁଛେ ଆମେ ଏଇଠି? ଏଇଟା କ'ଣ? ଗୋଟିଏ ଗୋଟିଏ ଦୁଇଟି ରେଖାଖଣ୍ଡ ବା ଦୁଇଟି ସରଳ ରେଖା ବା ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରେ ମିଶିଲେ ତାକୁ ଆମେ କ'ଣ କହିବା? ସେଠି କ'ଣ ସୃଷ୍ଟି ହେଉଛି ବୋଲି କହିବା? କୋଣ ସୃଷ୍ଟି ହେଉଛି। ଏ ବି ବାହୁ, ବି ସି ବାହୁ, ଏଠି ଗୋଟେ କୋଣ ସୃଷ୍ଟି ହେଲା। ବି ସି ବାହୁ, ଏ ସି ବାହୁ, ଏଠି ଗୋଟେ କୋଣ ସୃଷ୍ଟି ହେଲା, ଏଠି ଗୋଟେ କୋଣ ସୃଷ୍ଟି। ଅର୍ଥାତ୍ ଏ ବି ସି ତ୍ରିଭୁଜର ତିନୋଟି କୋଣ ରହିଛି। ସେ କୋଣ ଗୁଡ଼ିକ ହେଲା ଏଙ୍ଗେଲ ଏ, ଏଙ୍ଗେଲ ବି ଓ ଏଙ୍ଗେଲ ସି। ଏଙ୍ଗେଲ ଏ କୁ ଆମେ ଆହୁରି କ'ଣ ପଢ଼ିପାରିବା? ଏଙ୍ଗେଲ ବି ଏ ସି ବା ଏଙ୍ଗେଲ ସି ଏ ବି। ଏ ଅର୍ଥାତ୍ ଏ ମଝିରେ ରହିବ, ଆକୁ ଏଙ୍ଗେଲ ବି ଏ ସି କହିପାରିବା ବା ଏଙ୍ଗେଲ ସି ଏ ବି ମଧ୍ୟ କହିପାରିବା। ସେହିପରି ଏଙ୍ଗେଲ ବି କୁ କ'ଣ ପଢ଼ିପାରିବା? ଏଙ୍ଗେଲ ବି ମଝିରେ ରହିଲା, ଏଙ୍ଗେଲ ଏ ବି ସି ବା ଏଙ୍ଗେଲ ସି ବି ଏ। ସେହିପରି ଏଙ୍ଗେଲ ସି କୁ ଏଙ୍ଗେଲ ଏ ସି ବି ଓ ଏଙ୍ଗେଲ ବି ସି ଏ ପଢ଼ିପାରିବା ବା ଲେଖିପାରିବା। ବର୍ତ୍ତମାନ ଆମେ କ'ଣ ଜାଣିଲେ?
ଏବିସି ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ, ତିନୋଟି ବାହୁ ଓ ତିନୋଟି କୋଣ ରହିଛି।